ପିକ୍ସି ଆଜି ତାର ଯେଉଁ ଚତୁର୍ଥ ବ୍ରାଞ୍ଚରେ ଯେଉଁ ଲେବୁଲରେ ପହଞ୍ଚିଛି, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଯେଉଁ ଭ୍ୟାଲୁଏବଲ୍ ଆମର ଯେଉଁ କଷ୍ଟମର ମାନେ ଅଛନ୍ତି ତାଙ୍କରି ମାନଙ୍କ ପାଇଁ। ଆଉ ଆପଣମାନଙ୍କର ଶୁଭେଚ୍ଛା ଓ ଅଭିନନ୍ଦନ ଆଜି ପାଇ ମୁଁ ଆପଣମାନଙ୍କୁ ମଧ୍ୟ ଏଗେନ୍ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପିକ୍ସି ତାର ଅଲଗା ତିନିଟା ବ୍ରାଞ୍ଚରେ ଯେମିତି ଯେଉଁ କ୍ୱାଲିଟି ପ୍ରଡକ୍ଟ ଆଣ୍ଡ କମ୍ ପ୍ରାଇସ୍ରେ ସର୍ଭିସ୍ ଦେଉଥିଲା, ଏଇ ବ୍ରାଞ୍ଚରେ ସେଇ ସେମ୍ ପ୍ରାଇସ୍ରେ ସର୍ଭିସ୍ ସବୁ ଆଭେଲେବଲ୍ ଅଛି। ଆମର ଯାହା ବି ମୋଟୋ ଥିଲା, "Lesser in price, better in service", କମ୍ ପ୍ରାଇସ୍ରେ ବେଟର ସର୍ଭିସ୍, ସେଇଟା ଆପଣଙ୍କୁ ମଧ୍ୟ ଏଇଠି ମିଳିବ। ଏଇଟା ପିକ୍ସିର ଚତୁର୍ଥ ବ୍ରାଞ୍ଚ, ଯେଉଁ ଆମେ ଆଗକୁ ଆପଣଙ୍କ ନିୟରେଷ୍ଟ ଲୋକେସନରେ ବ୍ରାଞ୍ଚ ଖୋଲିବା ପାଇଁ ପ୍ଲାନ୍ କରିଛୁ ଏବଂ ଆମେ ତାକୁ ପ୍ରୋସିଡ୍ ବି କରୁଛୁ। ଏବଂ ଆପଣମାନଙ୍କର ଭଲ ପାଇବା ଯଦି ଜାରି ରହିବ, ଆମେ ଆଗକୁ ପଞ୍ଚମ ବ୍ରାଞ୍ଚକୁ ବି ଯିବୁ। ଆଉ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଥାଉ ଏବଂ ଆମର ଯେଉଁ କ୍ଲାଇଣ୍ଟ ମାନେ ଅଛନ୍ତି ଏଇଠିକି ଆସିକି, ଖଣ୍ଡଗିରି ଏରିଆର ଯେଉଁ କ୍ଲାଇଣ୍ଟ ମାନେ ଅଛନ୍ତି ଏଇଠିକି ଆସିକି ଆରାମସେ ସର୍ଭିସ୍ ନେଇପାରିବେ।
ଏଇଟା ମୋତେ ବହୁତ ଖୁସି ଲାଗୁଛି ଆଜି ଏତେ ଲୋକଙ୍କୁ ଦେଖି ଏଠି। ପିକ୍ସି ଗୋଟେ ନିଜକୁ ଗୋଟେ ଭଲ ବ୍ରାଣ୍ଡ ହିସାବରେ ଏଷ୍ଟାବ୍ଲିଶ କରିସାରିଛି ଅଲରେଡ଼ି। ତିନିଟା ଷ୍ଟୋର୍ ଆଗରୁ ଥିଲା, this the fourth store ଖଣ୍ଡଗିରିରେ। ଏବଂ ଯାହା ମୁଁ ମୋ ପାଖରେ ଇନଫର୍ମେସନ୍ ଅଛି, ଯେଉଁମାନେ ବି କଷ୍ଟମର୍ସ ଅଛନ୍ତି ସେମାନଙ୍କର, they are coming back. That is the ମାନେ ବିଗେଷ୍ଟ ପଜିଟିଭ୍ ପଏଣ୍ଟ ଗୋଟେ ସଲୋନ୍ ପାଇଁ ବା ଯେକୌଣସି ଷ୍ଟୋର୍ ପାଇଁ, ଯେଉଁ ରିଟର୍ନ କଷ୍ଟମର୍ସ, ମାନେ କଷ୍ଟମର୍ସ ଯେତେବେଳେ ପୁଣି ଥରେ ଫେରନ୍ତି କୌଣସି ବି ସର୍ଭିସ୍ ପାଇଁ, ତାମାନେ they are satisfied customers. So hopefully ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ ହେବ ଏଇ ଷ୍ଟୋରରେ ମଧ୍ୟ। ଯେଉଁଭଳିଆ ସର୍ଭିସ୍ ସେମାନେ ଦେଇ ଆସିଛନ୍ତି ଅନ୍ୟ ଷ୍ଟୋର୍ ମାନଙ୍କରେ, ଏଇ ଷ୍ଟୋରରେ ମଧ୍ୟ ସେମ୍ କାଇଣ୍ଡ ଅଫ୍ ସର୍ଭିସ୍ ମିଳିବ, କାହିଁକିନା ଏଇ ଷ୍ଟୋରଟି ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଡେକର୍ ଅଛି, ଇଣ୍ଟେରିୟର ବହୁତ ସ୍ପେସିୟସ୍ ଅଛି, ବହୁତ ଖୋଲାମେଲା ଇଏ ଅଛି। You have a breathing space over here, so ବହୁତ ଭଲ ଲାଗୁଛି ଏଇ ସଲୁନ୍ଟା। ତେଣୁ ଲୋକଙ୍କୁ ଡେଫିନେଟଲି ଏଠି ଆସିଲା ପରେ ଗୋଟେ ଅଲଗା ଫିଲ୍ ହେବ। They will get better service and wish them all the best. ସେମାନେ ବହୁତ ଭଲ ସର୍ଭିସ୍ ଦିଅନ୍ତୁ ଲୋକମାନଙ୍କୁ, ଏ ଆମର ଆଶା ଆଉ ଇଚ୍ଛା ମଧ୍ୟ।
ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ସାଲୋନ୍କୁ ଯାଉ, ସେଠି ବହୁତ ସଫୋକେସନ୍ ଲାଗେ, ବହୁତ କଞ୍ଜେଷ୍ଟେଡ୍ ଲାଗେ। କିନ୍ତୁ ପିକ୍ସିରେ ମୋତେ ବେଶୀ ଭଲ ଲାଗିଲା, ବହୁତ ଫ୍ରି ଲାଗୁଛି ସବୁ। ତାଙ୍କ ଯେଉଁ ଷ୍ଟେସନ୍ ଅଛି, ତାଙ୍କ ଯେଉଁ ଯାହା ଯାହା ଜାଗା ରହିବା କଥା, ବହୁତ ସ୍ପେସ୍ ଅଛି। ଆଉ ମୁଁ ଯେମିତି ଏଠି ଷ୍ଟାଫ୍ସ ମାନଙ୍କ ସହିତ କଥା ହେଉଥିଲି, ସେମାନେ ବହୁତ ସ୍କିଲ୍ଡ ଅଛନ୍ତି। ସେଇଟା ସବୁଠୁ ବହୁତ ଜରୁରୀ, କାରଣ ସାଲୋନ୍ରେ ସମସ୍ତେ ଦେ ଆର୍ ଇନଭେଷ୍ଟିଂ, ତାଙ୍କର ଇଣ୍ଟେରିୟର ଏସବୁ ପଛରେ ଖର୍ଚ୍ଚ କରନ୍ତି, କିନ୍ତୁ ଷ୍ଟାଫ୍ସ ବହୁତ ଜରୁରୀ କି ଯେଉଁମାନେ କି ଭଲ ସମସ୍ତଙ୍କୁ ସର୍ଭିସ୍ ଦେବେ। ଏଠି ମୁଁ ଷ୍ଟାଫ୍ଙ୍କ ସହିତ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, ମୁଁ ସାଲୋନ୍ ବି ଯାଏ, ଏଠି ଷ୍ଟାଫ୍ସ ମାନଙ୍କ ସହିତ କଥା ହେଲାବେଳେ ମୁଁ ଗୋଟେ ଜିନିଷ ଜାଣିପାରିଲି ଯେ ସେମାନେ ବହୁତ ସ୍କିଲ୍ଡ, ତାଙ୍କ ପାଖରେ ବହୁତ ନଲେଜ ଅଛି। ତ ଆମର ଯେତିକି ସବୁ ଆସିବେ କଷ୍ଟମର, ଯେଉଁମାନେ ବି ଆସିବେ, ସେମାନେ ଡେଫିନେଟଲି ସାଟିସ୍ଫାଇଡ଼ ହେବେ, ମୋତେ ଏଇଟା ଲାଗୁଛି, ଆଉ ହେବା ବି ଉଚିତ। ଆଉ ଭୁବନେଶ୍ୱରରେ ଆଉ ଗୋଟେ ସାଲୋନ୍ ଖୋଲିଗଲା। ସାଲୋନ୍ର ଯୁଗ ଚାଲିଛି, କାହିଁକିନା ଆଜିକାଲି ଯେତେବେଳେ ବାହାଘର ହେଉଛି, କୌଣସି ପାର୍ଟି ହେଉଛି, ସମସ୍ତେ ଆଗ ସାଲୋନ୍କୁ ଫୋନ୍ କରୁଛନ୍ତି, ସାଲୋନ୍ ସହିତ କଣ୍ଟାକ୍ଟ କରୁଛନ୍ତି, ମେକଅପ୍ ହେବେ, ହେୟାର ଷ୍ଟାଇଲ୍ କରିବେ, ତାଙ୍କର କେମିତି ଟ୍ରିଟମେଣ୍ଟ ସବୁ, ସ୍କିନ୍ର ସବୁ ଯାହା ଯାହା ସବୁ ନେବେ, ଯେଉଁ ଯେଉଁ ପ୍ରୋସିଡ଼ିଓର। ତ ସେଇ ଯୋଗୁଁ କେଉଁଠି ନା କେଉଁଠି ସାଲୋନ୍ର ଚାହିଦା ବହୁତ ବଢ଼ି ସାରିଛି। ଆଉ ସେ ଚାହିଦା ସମୟରେ ପିକ୍ସି ଯେତେବେଳେ ଆସିକି ପହଞ୍ଚିଛି, ମୋର ଆଶା ଆଉ ବିଶ୍ୱାସ କି ଆମର କଷ୍ଟମରମାନଙ୍କୁ ସେତିକି ଭରସା ଯେଉଁ ଆମେ ଏନେ କହୁଛୁ, ସେତିକି ସେ ଡେଫିନେଟଲି ପୂରଣ କରିବ।
ପାର୍ଲର ଗୋଟେ ମୋ କନସେପ୍ଟର ବାହାର ଜିନିଷ। ମୁଁ କେବେ ପାର୍ଲର ଯାଏନି କି ପାର୍ଲର ମୋ ୱାଇଫ୍କୁ ମୁଁ ଛାଡ଼େ। ତେଣୁ ତାଙ୍କର ବହୁତ ଦିନର ଇଚ୍ଛା ଥିଲା ଗୋଟେ ପାର୍ଲର କରିବା ପାଇଁ। ତେଣୁ ଚାଲ, let us try things better. ମୁଁ ରିଏଲ୍ ଇଷ୍ଟେଟ୍ କାମ କରେ, ତେଣୁ ରିଏଲ୍ ଇଷ୍ଟେଟ୍ ଆଉ ପାର୍ଲର is a ଦୁଇଟାକ ପୁରା ଅପୋଜିଟ୍ ଲାଇନ୍ର ଲୋକ। ତେଣୁ ସମସ୍ତଙ୍କୁ ଖୁସି କରିବା ଉଚିତ। Let us try one thing better.
କିନ୍ତୁ ଟ୍ରାଏରେ ଏଇଟା ଫୋର୍ଥ ଆପଣଙ୍କର ପାର୍ଲର ରହିଯାଉଛି।
ନାଇଁ, ଏଇଟା ପିକ୍ସି ସାଙ୍ଗରେ ଆମର ଫାଷ୍ଟ ଜଏଣ୍ଟ ଭେଞ୍ଚର। ପିକ୍ସି ଯେ ଥାର୍ଡ଼ ଇଏ, ଆମେ ତାଠୁ ଫ୍ରାଞ୍ଚାଇଜ୍ ନେଇଛୁ। ତ ପିକ୍ସିର ଏଇଟା ଫୋର୍ଥ, ବଟ୍ ଆମର ଏଇଟା ଫାଷ୍ଟ।
କେମିତି ଲାଗୁଛି ଏଇ ଯୋଉ ଲୋକେସନ ଦେଖୁଛନ୍ତି ଆଉ ଖାସ କରି ନ୍ୟୁ
ଦେଖନ୍ତୁ, ମୁଁ ତ ବାସ୍ତୁ ଲୋକ ଆଉ ମୁଁ ପ୍ରଫେସନାଲ ଲୋକ। ତେଣୁ ଯଦି ଯେକୌଣସି ବିଜନେସ୍ ଆପଣ ଚଲେଇବାକୁ ଚାହିଁବେ, it's Don. ଆପଣ ଚଲେଇବାର ଲଗନ ରଖିବା ଦରକାର ଆଉ ସର୍ଭିସ୍ ଦେବାର ଅଛି ଯେକୌଣସି ପରିସ୍ଥିତିରେ, ଯେକୌଣସି ମୁହୂର୍ତ୍ତରେ, ତାହେଲେ ଆପଣ ଚାଲିବେ।
ଆଶା କେମିତି ରଖୁଛନ୍ତି, କଷ୍ଟମର କେମିତି ଆସିବେ ଆଉ?
ଦେଖନ୍ତୁ, ମୁଁ ନିଜେ ଏଇ ପାଖ ପ୍ରୋଜେକ୍ଟର ରିଅଲ୍ ଇଷ୍ଟେଟ୍ କାମ କରେ। ଯଦି ସର୍ଭିସ୍ ଠିକ୍ ମିଳିବ ଆମ ପାର୍ଲରରୁ, ତ ମୁଁ ଆଶା କରୁଛି ମୁଁ ଟପ୍ରେ, ଆପଣ ମୋ ଏକ୍ସପେକ୍ଟେସନ୍ ବାହାରେ ମିଳିବ।
ମ୍ୟାଡ଼ାମ, ପିକ୍ସିର ଏଇ ଯୋଉ ନୂଆ ଷ୍ଟୋରଟି ହେଇଛି ଆପଣଙ୍କର, ମାନେ ଲୋକଙ୍କ ପାଖକୁ କେମିତି କ'ଣ ପହଞ୍ଚିବ, କେମିତି କ'ଣ ରହିବ?
ଏଇଟା ଗୋଟେ ଏଷ୍ଟାବ୍ଲିଶ ବ୍ରାଣ୍ଡ ଏବଂ ସାମ୍ନାକୁ ନ୍ୟୁ ଇୟର୍, ଗୋଟେ ଖୋଲା ପରିବେଶ। ଯେତେବେଳକୁ ମୁଁ ଏଠିକି ଆସିଲି, ଭିତରେ ପଶିଲା କ୍ଷଣି ଯେଉଁ ଜିନିଷଟା ସବୁଠୁ ବେଶୀ ଆଖିରେ ପଡ଼ିଲା, ସେଟା ହେଉଛି ଖୋଲାପଣ। ଆପଣମାନେ ଦେଖିଥିବେ, ଯେତେବେଳକୁ ସେଲୁନ୍ ଭିତରେ ଦେଖିବେ, ସେତେବେଳେ ଦେଖିବେ ଯେ ଗୋଟେ ବହୁତ ବଡ଼ ଗୋଟେ ସ୍ପେସ୍। ସେଇ ଯେଉଁ ସ୍ପେସ୍ଟା, ସେଟା ଭିତରେ ବି ଅଛି, ଲୋକଙ୍କୁ ଡାକିବାରେ ବି ଅଛି। ଲୋକ ଆସିବେ। ଆଉ ମୋର ବହୁତ ବହୁତ ଶୁଭକାମନା ପିକ୍ସିକୁ, ବହୁତ ଭଲ ଚାଲୁ, ନୂଆ ବର୍ଷରେ ଗୋଟେ ନୂଆ ରୂପ ନେଇକି ଆସୁ ଏବଂ ବହୁତ ଲୋକଙ୍କୁ ନୂଆ ରୂପ ଦଉ।
ଭୁବନେଶ୍ୱରର ପିକ୍ସିର ଏଇଟା ଫୋର୍ଥ ବ୍ରାଣ୍ଡ, ତା ମାନେ ଆମେମାନେ ଆଗକୁ ବଢ଼ୁଛୁ ବୋଲି କୁହାଯାଇପାରେ। ମୁଁ ଭାବୁଛି ଯେ ବ୍ୟୁଟି ଇଣ୍ଡଷ୍ଟ୍ରି ଆଜି ଯେଉଁ ଜାଗାରେ ବ୍ୟୁଟି ଇଣ୍ଡଷ୍ଟ୍ରି ଅଛି, ସେଠି ତାର ଗ୍ରୋଥ୍ ଗୋଟେ ଅଛି, ତାର ଗୋଟେ ଲେଭେଲ୍ ଅଫ୍ ଗ୍ରୋଥ୍ ଅଛି। କାରଣ ଭାରତୀୟ ପରମ୍ପରାରେ ପ୍ରସାଧନ ଗୋଟେ ବହୁତ ବଡ଼ ଜିନିଷ। ଆମମାନଙ୍କର ଯଦି 64 ଯୋଗିନୀ ମନ୍ଦିର ବି ଆପଣ ଯାଆନ୍ତି, ଦେଖିବେ 64 ପ୍ରକାର ହେୟାର ଷ୍ଟାଇଲ୍ସ ଅଛି ସେଠି ନାରୀମାନଙ୍କର। ତେଣୁ ଏଇଟା ଆମ ସଂସ୍କୃତି ଆଉ ପରମ୍ପରାର ବି ଗୋଟେ ଅଂଶ ଯେ ଆମେମାନେ ପ୍ରସାଧନ ପ୍ରିୟ ନାରୀମାନେ, କେବଳ ନାରୀମାନେ ନୁହେଁ, ଏବେ ତ ପୁରୁଷମାନେ ବି ପ୍ରସାଧନ ପ୍ରିୟ ହେଲେଣି। ତେଣୁ ଏଇଟା ଗୋଟେ ୟୁନିସେକ୍ସ ସାଲୋନ୍ ସେଥିପାଇଁ କି। ଆଉ ପିକ୍ସି ହେଉଛି ଗୋଟେ ମ୍ୟାଜିକାଲ ଡଷ୍ଟ, ଯେଉଁଟାକି ସ୍ପ୍ରିଙ୍କଲ୍ କରିଦେଲେ ଯଦି କିଛି ଇମ୍ପରଫେକ୍ଟ ଥାଏ, ତାହେଲେ ସେଟା ପରଫେକ୍ଟ ହେଇଯାଏ ମ୍ୟାଜିକାଲି, ସେଟା ସୁନ୍ଦର ହେଇଯାଏ, ସେଟା ଗୋଟେ ଆଖିକୁ ବି ଭଲ ଦିଶେ। ତ ସେଇ ହିସାବରେ ମୁଁ ଭାବୁଛି ଆମ ପିକ୍ସି ତା ମ୍ୟାଜିକ୍ରେ ସମସ୍ତଙ୍କୁ ଆକୃଷ୍ଟ କରିବ।
କଷ୍ଟମରଙ୍କ ପାଇଁ ଖାସ କରି ଯୋଉ ପ୍ରାଇସ୍?
ହଁ, ଏଇକ୍ଷଣା ଆକ୍ଚୁଆଲି ଆମେ ଗୋଟେ ଶ୍ରେଣୀକୁ ଟାର୍ଗେଟ୍ କରୁନି। ଏଠି ଆମର ବିଭିନ୍ନ ବଜେଟ୍ର ବିଭିନ୍ନ ଶ୍ରେଣୀକୁ ସୁହାଇଲା ଭଳିଆ ବଜେଟ୍ ଅଛି, ବଜେଟ୍ ଫ୍ରେଣ୍ଡଲି ଅଛି। ବିଭିନ୍ନ ପ୍ରକାର, ବିଭିନ୍ନ ନିମ୍ନ ମଧ୍ୟବିତ୍ତଠୁ ନେଇକି ଉଚ୍ଚ ମଧ୍ୟବିତ୍ତ ପର୍ଯ୍ୟନ୍ତ କିମ୍ବା କୌଣସି ତାଠୁ ବି ବଡ଼ ଯେଉଁମାନେ ଚାହିଁବେ, ସେମାନଙ୍କ ପାଇଁକି ବି ରେଞ୍ଜ, ସେମାନଙ୍କ ପାଇଁକି ବି ଅଫର୍, ସେମାନଙ୍କ ପାଇଁକି ବି ପ୍ରସାଧନ, ସେମାନଙ୍କ ପାଇଁକି ବି ବିଭିନ୍ନ ପ୍ରକାର ସର୍ଭିସ୍ ଅଛି, ସବୁ ଯାକ ଆଭେଲେବଲ୍। ଆଉ କିଛି ଦିନ ପରେ କିଛିଟା ଡିସକାଉଣ୍ଟସ୍ ବି ବାହାରେ ଲାଗିଯିବ, ଆପଣମାନେ ଦେଖିବାକୁ ପାଇବେ।
ମ୍ୟାଡ଼ାମ, ଏଇ ଯୋଉ ଖାସ କରିକି ନ୍ୟୁ ଇୟର ପୂର୍ବରୁ ଏଇ ଜିନିଷକୁ ପ୍ଲାନ୍ କାହିଁକି?
ଆଜି ହେଉଛି କ୍ରିସମସ୍ ଇଭ୍ ଆଉ ଆମେ ସମସ୍ତେ ଜାଣିଛେ ଯେ ଯଦିଓ ଏଇଟା ଭାରତୀୟ ପରମ୍ପରା ନୁହେଁ, ଆମେ ଆଡପ୍ଟ କରିଛେ, କିନ୍ତୁ ଏଇଟା ଗୋଟେ ମ୍ୟାଜିକାଲ ମୋମେଣ୍ଟ। ତେଣୁ ପିକ୍ସି ଆଣ୍ଡ କ୍ରିସମସ୍ ଯେତେବେଳେ ଦୁଇ ଜଣ ଯାକ ଏକାଠି ମିଶିଯିବେ, ତାହେଲେ ମ୍ୟାଜିକ୍ ହିଁ ହେବ।